ମୋ ନାଁ ବୈଶାଖୀ ମହାରଣା। ଆମ ଘର ରଣପୁର। 3 ବର୍ଷ ହେଲାଣି ମୋ ବାପା ମା' ମରିଗଲେଣି। ଆମେ ବହୁତ କଷ୍ଟରେ ରହୁଛୁ। ଆମକୁ ସରକାରକୁ ଆମେ କହୁଛୁ, ଆମକୁ ପଇସାରେ ଆଉ।
ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ରଣପୁର ଗ୍ରାମ ପଞ୍ଚାୟତର ରଣପୁର ଗ୍ରାମରେ 2019 ମସିହାରେ ଘଟିଯାଇଥିଲା ଏକ ଲୋମ ଟାଙ୍କୁରା ଦୁର୍ଘଟଣା। କିଏ ଜଣେ କାଳ ରାତ୍ରିର କଳା ବାଦଲ ଘୋଟିଯାଇ ନିରଞ୍ଜନ ମହାରଣାଙ୍କର ପରିବାରକୁ ଛାରଖାର କରିଦେବ ସବୁଦିନ ପାଇଁ। ଆଜି ବି ଶୁଣିଲେ ଅଗ୍ନିକାଣ୍ଡ ବର୍ବରତା ଏତେ ଥିଲା ଯେ ଶୋଇବା ଅବସ୍ଥାରେ ପୋଡ଼ି ହୋଇ ଯାଇଥିଲେ ନିରଞ୍ଜନ ମହାରଣା, ତାଙ୍କ ସ୍ତ୍ରୀ ଉର୍ମିଳା ମହାରଣାଙ୍କ ସହ ତାଙ୍କର ଅଲିଅଳି ଦୁଇ ଗୋଟି କୋମଳ ସନ୍ତାନ। ଝିଅର ବୟସ 9 ବର୍ଷ ହୋଇଥିବା ବେଳେ ପୁଅର ବୟସ 5 ବର୍ଷ ହୋଇଥିଲା। ସେହି ରାତ୍ରିରେ ନିଆଁ ଲାଗି ଘର ପୋଡ଼ିଯିବା ସହ ପିଲା ଦୁଇ ଜଣ ପୋଡ଼ି ଆହତ ହେବା ସହ ସବୁଦିନ ପାଇଁ ନିଜର ବାପା ଓ ମାଙ୍କୁ ହରାଇ ବାପା ଓ ମା ଛେଉଣ୍ଡ ହୋଇପଡ଼ିଥିଲେ। ଆଖି ଆଗରେ ବାପା ମା ନିଆଁରେ ପଡ଼ିଗଲେ। ବାପା ପୋଡ଼ିଯାଇ ଗାଁ ପାଖରେ ଥିବା ବୈତରଣୀ ନଦୀ ଘାଟକୁ ଦୌଡ଼ି ଦୌଡ଼ି ପ୍ରାଣ ବଞ୍ଚାଇବା ଆଶାରେ ନଦୀକୁ ଡେଇଁ ପଡ଼ିଥିଲେ। ସେହି କାଳ ରାତ୍ରିରେ ହେଲେ ସେ ନିଖୋଜ ହୋଇଗଲେ। ଦୀର୍ଘ ଗୋଟିଏ ସପ୍ତାହ ପରେ ମାଛ ଧରୁଥିବା ମାଛ ଧରାଳି ତାଙ୍କୁ ପାଇଥିଲେ। ଏପଟେ ଛୁଆ ଦୁଇ ଜଣ ଓ ଛୁଆଙ୍କ ମା ମୃତ୍ୟୁ ସହ ସଂଗ୍ରାମ କରୁଥିବା ସମୟରେ ଛୁଆଙ୍କର ଜେଜେମା ଆମ୍ବୁଲାନ୍ସରେ କଟକ ବଡ଼ ମେଡିକାଲକୁ ନେଇ ତିନୋଟି ଜୀବନ ବଞ୍ଚାଇବାକୁ ସଂଗ୍ରାମ ଆରମ୍ଭ କରିଦେଲେ। ହେଲେ ଶେଷରେ ପିଲାମାନଙ୍କ ମା ଜୀବନ ଯୁଦ୍ଧରେ ମରଣ ସହ ଲଢ଼େଇ କରି ଶେଷ ନିଶ୍ୱାସ ତ୍ୟାଗ କଲେ। ଏତିକିରେ କରୁଣ କାହାଣୀ ସରିନଥିଲା। ପୋଡ଼ିଯାଇଥିବା ଦୁଇଟି ନିରୀହ ଶିଶୁଙ୍କ ଜେଜେମା ବାର ଦୁଆର ଶୁଣ୍ଢିପିଣ୍ଡା ହୋଇ ଜମିବାଡ଼ି ବିକ୍ରି କରି ଟିକେ ଭଲ କରି ଘରକୁ ଆଣିଲେ ସତ, ହେଲେ ପିଲା ଦୁଇ ଜଣଙ୍କୁ ସେ ଭଲରେ ଦୁଇ ମୁଠା ଖାଇବାକୁ, ଖଣ୍ଡେ ପିନ୍ଧିବାକୁ ଓ ଘାରେ ଔଷଧ ଲଗାଇବାକୁ ଦେଇପାରୁନାହାନ୍ତି। ଅର୍ଥ ସାଜିଛି ବାଧକ। ସବୁରି ମୂଳରେ ଅର୍ଥର ଆବଶ୍ୟକତା ଥିବାବେଳେ ସରକାରଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ଯୋଜନା ଥିବାବେଳେ ଏ ପିଲା ଦୁଇ ଜଣଙ୍କୁ ସ୍ଥାନୀୟ ସରପଞ୍ଚଙ୍କ ଠାରୁ କୋରେଇ ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ କେହି ଏମାନଙ୍କ ପାଖରେ ପହଞ୍ଚି ନାହାନ୍ତି ଶୁଣିବାକୁ ପାଇଛୁ। ଏ ପିଲା ଦୁଇ ଜଣ ଅଧୁନା ଜେଜେମାଙ୍କ ପାଖରେ ରହୁଛନ୍ତି। ଜେଜେମାଙ୍କର ବାର୍ଦ୍ଧକ୍ୟ ଭତ୍ତା ଓ ଟଙ୍କିକିଆ ଚାଉଳ ଖାଇ ଜୀବନକୁ ଭଙ୍ଗା ଚାଳିଆରେ ଅତିବାହିତ କରୁଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି କି ଆଜି 26 ବର୍ଷର ସରକାରର ମାଳମାଳ ଯୋଜନା କାହା ପାଇଁ? ଏଥିପ୍ରତି ତୁରନ୍ତ ଯାଜପୁରର ଜିଲ୍ଲାପାଳ ଓ କୋରେଇର ବିଧାୟକ ଦୃଷ୍ଟି ଦେଇ ଛୋଟ ଶିଶୁ ଦୁଇ ଜଣଙ୍କୁ ଥଇଥାନ କରିବା ସହ ପାଠପଢ଼ା ସହ ଉତ୍ତମ ଚିକିତ୍ସା ଯୋଗାଇ ଦେବାକୁ ଅନୁରୋଧ। ଯାଜପୁର ଉମାକାନ୍ତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ନାଁ ମଇନ ଦଳେଇ, ଆମ ଘର ରଣପୁର।
କ'ଣ କହିବେ, ଏ ଯେଉଁ ଘଟଣା 3 ବର୍ଷ ତଳେ ଘଟିଯାଇଥିଲା, ଏ ଛୁଆଟି ଦୁଇଟା ଅବହେଳିତ ଅବସ୍ଥାରେ ଅଛନ୍ତି, କ'ଣ କହିବେ କ'ଣ?
ଆଜ୍ଞା, ଛୁଆ ଦୁଇଟି ଆମେ ଆଖି ଆଗରେ ବହୁତ ଅବହେଳିତ ହିସାବରେ ରହୁଛନ୍ତି। ନିଜ ବାପା ମା ନାହାନ୍ତି ମାନେ ଛୁଆ ଦୁଇଟାର ସାହାଯ୍ୟ ଆଉ କିଏ ସାହା କରିବେ? ବାପା ମା ଥିଲେ ତାଙ୍କର କେଉଁଠୁ କ'ଣ କରିବେ, ଛୁଆଙ୍କ ଦାୟିତ୍ୱ ନେବେ। ଗୋସମା ଆସିକି ମରିବାକୁ ବସିଲାଣି, ଆଉ ଏ ବୟସରେ ବୁଢ଼ୀ ଆଉ କ'ଣ କରିକି ଆଉ ଛୁଆଙ୍କର ଦାୟିତ୍ୱ ନେବ? ସରକାରଙ୍କ କତିରେ କ'ଣ ସିଏ ବୁଲିକି ବହୁତ ଆଡ଼େ ଗୁହାରି କରିଛି, ମୋ ପିଲାଙ୍କୁ ଦୁଇଟା କିଛି ପଇସା ପତ୍ର ସରକାରୀ ସାହାଯ୍ୟ ଯାହା ଅଛି ଯୋଜନାରେ କିଛି ମିଳୁ, କିନ୍ତୁ ସେ କେଉଁଠି ମିଳିନାହିଁ କିଛି। ବିଫଳ ହେଇକି ବୁଢ଼ୀ ଘରେ ବସିଲା ଥକା ମରା ହେଇକି। ଆଉ ଏ ବୟସରେ ବୁଢ଼ୀ ବର୍ତ୍ତମାନ କେବଳ ତାର ସାହା ହେଉଛି ଭର୍ତ୍ତା, ଟଙ୍କାକିଆ ଚାଉଳ ଆଣିକି ସେ ଛୁଆ ଦୁଇଟିକି ଚଳଉଛି।
ଏବେ କ'ଣ ଚାହୁଁଛନ୍ତି ସରକାର?
ଏବେ ସରକାର ତ ବହୁତ ପ୍ରକାର ଯୋଜନା ଅଛି। ଛୁଆ ଦୁଇଟାର ବାପା ମା ନାହାନ୍ତି ମାନେ ତାଙ୍କୁ ସରକାର କି ପ୍ରକାର କ'ଣ ସାହାଯ୍ୟ କଲେ ସେ ଛୁଆ ଦୁଇଟା ଭବିଷ୍ୟତରେ କେମିତି ତାଙ୍କ ଭବିଷ୍ୟତ ଉଜ୍ଜଳ ହେବ।
ସେ ଧନ୍ୟବାଦ।
ଲାଷ୍ଟରେ କହିବୁ, ଆମେ ଛୁଆ ଦୁଇଟାଙ୍କର ଭବିଷ୍ୟତ ଚାହୁଁଛୁ। ଛୁଆ ଦୁଇଟା ତ ଆଉ ଏଇଖିଣା ତାର ବାପା ମା ନାହାନ୍ତି ମାନେ ସେ ଛୁଆ ଦୁଇଟା ଅନାଥ ହେଇକି ରହିଛନ୍ତି। ଛୁଆ ଦୁଇଟା କେମିତି ଭଲ ମଣିଷ ହେବେ, ସରକାରଙ୍କର ଆଖି ନଜରକୁ ଗଲେ ଛୁଆ ଦୁଇଟା କେମିତି ମଣିଷ ହେବେ, ସେଇଟା ଆମେ ଚାହୁଁଛୁ, ସରକାରଙ୍କ କତିରେ ନିବେଦନ କରୁଛୁ।